ଘରକୁ ଆସିଛନ୍ତି ବାରିପଦାରୁ ସମସ୍ତେ ଦେଖିବା ପାଇଁ। ରେଡି। ଆଉ ଏ ବି ମୋର ନୂଆ, ଆଉ ଏ ଦି ଜଣ ତ ନୂଆ ଅଛନ୍ତି।
ମୂଳରୁ ପୋରୁଆ ନୁହଁ ଦି ଜଣ ଯାକ, ଆମ ଯୋଉ ରହୁଛନ୍ତି, ଇଏ ନୁହଁ କି ସିଏ ବି ନୁହଁ।
ହଁ, ତମ ଯୋଗୁରୁ ହଉ ହେଲୁ ତ ପରୁଆ।
ହଉ, କହିଦିଅ, ନୂଆ ପିନ୍ଧିଛ ସବୁ କହିଦିଅ।
ବା, ତୁ କୋଉ ଡ୍ରେସ୍ ପିନ୍ଧୁଛୁ? ଠେକୁଆ ଡ୍ରେସଟା, ଠେକୁଆଟା। ଆଉ ପୁଅ?
କହ, ଆମେ ତିନି ଜଣ ସେମ୍ ସେମ୍।
ଠେକୁଆ।
ଏଇଟା।
ଠେକୁଆ, ଠେକୁଆ, ଠେକୁଆ।
ଏଠି ରିଙ୍କି ନାନୀରେ ଚାଲିଛି କଦଳୀ ହଳଦୀ ପତ୍ରରେ ପିଠା। ଆଉ ଏଠି ପୁର କରିକି ଦେଇଛନ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ପ୍ରଥମାଷ୍ଟମୀ। ତ ଭାଇ ଅଫିସ୍ ପଳେଇଲେଣି। ସକାଳୁ ଭାଇଙ୍କ ପାଇଁ ଅଳ୍ପ ଟିକେ ରୋଷେଇ ହେଇଯାଇଥିଲା। ଆଉ ଏବେ ଆସିବେ ସୋନାଲି ହେରିକା, ଆସିବେ ତାଙ୍କ ଘରୁ, କାରଣ ଆମର ପିଠା ପିଠା ଯେହେତୁ ହେବନି ଏଇଠି ତାଙ୍କ ଘର ପାଖରେ, ତ ଖୁଡ଼ି ହେରିକା ପିଠା କରିକି ପଠଉଛନ୍ତି। ଆଉ ଗାଁରୁ ତ ବହୁତ ଜଣଙ୍କ ଘରୁ ପିଠା ପିଠା ଆସିସାରିଲାଣି। ମାନେ ଏ ବର୍ଷ ଆମ ଘରେ ପିଠା ନାହିଁ, କିନ୍ତୁ ପିଠା ପୁରା ଭର୍ତ୍ତି। ଯୋଉ ମାନେ ପିଠା ହେଲେ ଆମକୁ କ'ଣ ସକାଳୁ ପିଠା ତା ପୂର୍ବ ଦିନ କ'ଣ ଗଢ଼ିବାକୁ ପଡ଼େ, ତାପରେ ପିଠା ସକାଳୁ ହୁଏ, ତ ଖାଇବାକୁ ବି ଇଚ୍ଛା ହୁଏନି।
ଯାହା ଘରେ ପିଠା ହଁ ହଁ
କିନ୍ତୁ ଦେଖିବେ, ଯାହା ଘରୁ ଆସିଥିବ ସେଟା ଅଧିକ ଖାଇବାକୁ ମାନେ ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ ହଳଦୀ ପତ୍ରରେ ପିଠାଟା ଖାଇଲେ ବହୁତ ଭଲ ଲାଗେ। କାଲି ଯଦି ହବ କରିବୁ, ନହେଲେ ଶୁକ୍ରବାର ଦିନ ହଳଦୀ ପତ୍ରରେ ପିଠା କରିବୁ।
ଏଠି ପିଠା ଅଛି ନା ଏବେ ସେଥିପାଇଁ।
ତ କିନ୍ତୁ ଅଳ୍ପ ଟିକେ କରିବୁ, ହଳଦୀ ପତ୍ରରେ ଖାଇବା, କାରଣ ହଳଦୀ ପତ୍ର ପିଠାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ସେ ପୁଣି ଗରମ ଗରମ।
ଗରମ ଗରମ ଆଉ ପିଆଜରେ ମଟର ତରକାରୀ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କ'ଣ ହେଉଛି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ମାନଙ୍କ ଭିତରେ ସବୁ କିଏ ପୁରୁଣା ବି ଆମକୁ କମେଣ୍ଟରେ ଜଣାନ୍ତୁ। ଆମ ଘରେ ତ ସମସ୍ତେ ପୁରୁଣା, ଖାଲି ଧନୁଆକୁ ଛାଡ଼ି ଦେଇକି। ତ ଆପଣମାନଙ୍କ ଭିତରେ ସବୁ କିଏ ପୁରୁଣା, ଆପଣ କେଉଁ ଡ୍ରେସ୍ କରିଥିଲେ, କ'ଣ କରିଥିଲେ, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ବହୁତ ଦିନ ପରେ ସେମ୍।
ଖାସ କରି ଇଏ ମୁଁ ବୋଉ ପରୁଆ, ମାନେ ଆମ ଘର ଭିତରେ କହିଲେ ଏମାନେ ଦି ଭାଇ ହଁ, ଗୁନୁ ଚୁନୁ।
ଆଉ ଗୁନୁ ଚୁନୁ?
ଆଉ ଏ ଦି ଭାଇ କି ନୁହଁ କି ଧନୁଆ ନୁହଁ, ଖାଲି ଆମ
ଏ ଦି ଭାଇ ଆମ ପାଇଁ ହେଇଯାଉଛନ୍ତି।
ହଁ।
ଆଉ ଚାଲ, ଆଜିର ଭିଡ଼ିଓଟା କ'ଣ ହେଉଛି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ମୁଁ କଚି ପୋଡ଼ା ଦଉଛି।
ଅଳତା ଲଗେଇବନି?
ହଁ, ଦେଖ କେଟା ସୁନ୍ଦର ହେଇଗଲା ପାଦ।
ନେଲ୍ ପଲିସ୍ ଲଗେଇଲେ ହିଁ ଭଲ ଦେଖାଯାଉଛି।
ପାଦ ମୋର ହେଇଛି। ଆଉ ଅଲ୍ ଓଡ଼ିଶାରେ ଖୋଜି ହେଲେ ମିଳିବନି। ତ ବୁଲଟା ଲୁଚ କ'ଣ ଓ ହିରୋ କଣ କଣ ବା ଚାରେ ବସି। ତ ସମସ୍ତେ ପଳେଇ ଆସିଛନ୍ତି, କିନ୍ତୁ ଆମ ଘରେ ଏଠି ପିଠା ହବନି ଯେହେତୁ ମା ମରିଛନ୍ତି। ଆଉ ପିଠା ଆଣିକି ଆସିଛନ୍ତି।
ତ ଚାଲନ୍ତୁ, ପୋରୁଆଷ୍ଟମୀରେ ସବୁ ପୋରୁଆ ମାନେ ଆମ ଘରକୁ ଆସିଛନ୍ତି। ଆଉ ଯୋଉମାନେ ପୋରୁଆ ନୁହଁ, ସେମାନେ ବି ଚାନ୍ସ ମାରି ଦେଇଛନ୍ତି, ଯେମିତି ସତ୍ୟ, ସୋନାଲି, ରୂପାଲି। ଆଁ?
ମୁଁ ପୋରୁଆ ବେ, ମୁଁ ପୋରୁଆ କି ଜାଣିନ?
କଣ ଛୁଆ ଛୁଆ ଗୋଟା ପରୁଆ ନା?
ତମର କଣ ପେଟୁ ଭାଇ କହିଲା ମୋର, ସିଏ ହଉଛନ୍ତି ପେଟୁ ଭାଇ। ଆମ କହ୍ନେଇ ଭାଇ, ସତ୍ୟ ଭାଇ, ଆମର ପେଟୁ ଭାଇ।
ନାଇଁ, ପେଟୁ ନାଇଁ, ସେଟା ସୁମନ ଭାଇ।
ଆଉ ମାତାଜୀ, ତମ ମୁଣ୍ଡରେ ଆଜି କଣ ଚୂଳ ନାହିଁ? ଓ ଆଜି ଆଉ ଆମର ଇଏ ସାନ ସାନ ମାଉସୀ ପୁରା ଆମର ପୁଅ ସାଙ୍ଗରେ ବ୍ୟସ୍ତ।
ଯିବୁ, ରହିଯା।
ତ ଆମର ପିଠା, ମଟର ତରକାରୀ, ଚଟଣି ପ୍ରଥମାଷ୍ଟମୀରେ ଖାଇଦେବା। ଗୁନ୍ତୁ, ଖାଇଛୁ?
ସେଇ ପିଠା କରିକି ଆଣିଲୁ।
ବୋଉ ବି ଖାଇନାହାନ୍ତି। ବୋଉ ସକାଳେ ପିଠା ଚା ଖାଇ ଦେଇଥିଲେ, ପଛରେ ଖାଇବେ। ଆମେ ଚାଲନ୍ତୁ ଖାଇଦେବା ଆଗ।
ଆଉ ବ୍ଲଗରେ ସମସ୍ତେ ଆଣିଲେ କିଛି ଅସୁବିଧା ନାହିଁ ତ? ନାଇଁ, ସମସ୍ତଙ୍କୁ ବସେଇକି ଏବେ ବସେଇବା, ସମସ୍ତଙ୍କୁ ବସେଇକି ଏକାଠି କରିବା। ଆଉ ହଁ ହଁ, ଖାଇସାର ଖାଇସାର। ଦଉନ ଗୋଟେ କପ୍ରେ। ପୁରା ଚର୍ଚ୍ଚା ବର୍ଚ୍ଚାରେ ଲାଗିଛ ମ୍ୟାଡ଼ାମ, ନାଇଁ?
ତ ଚାଲନ୍ତୁ, ସେମାନେ ଯେଉଁ ଆସିଛନ୍ତି ଅଛନ୍ତି, ସେମାନେ ସବୁ ମାନେ ପିଇସି ନାନୀଙ୍କ, ପିଇସି ମାନେ ନାନୀଙ୍କ ନଣନ୍ଦ ଏବେ ସବୁ।
ମଝିରେ ଯୋଉ ବାରିପଦାରୁ ଆସିଥିଲେ, ମନେ ଅଛି?
ହଁ, ତାଙ୍କ ଭଉଣୀମାନେ।
ତାଙ୍କର ସବୁ ଭଉଣୀମାନେ ଆସିଛନ୍ତି। ତ ସମସ୍ତେ ପୁରା ରାଧା ସାଧାକୁ ଦେଖିବା ପାଇଁ ପାଗଳ ପୁରା। କଣ କରୁଛ ଭଉଣୀ ମନ୍ତର ତମେ?
ଆଜି ସେମ୍ ସେମ୍ ପିନ୍ଧିଛୁ। ପୁଣି ଆସିଲା ପରେ କହିଦେଲେ ଆଜି ପୁଣି ସେମ୍ ସେମ୍ ପିନ୍ଧିଛ। ତ ଖାଇବା ପିଇବା ଦେଇ ଦେଇଛୁ। ତ ଏବେ ଟିକେ ବସି ବୋଉଙ୍କ ସହିତ କଥା ହେଉଛନ୍ତି। ଆଉ ସବୁ ସେପଟେ ଜେଜେଙ୍କ ଘରକୁ ଯାଇଛନ୍ତି ବୁଲିବା ପାଇଁ।
ଆଉ ଏପଟେ ଆମର ହିରୋକୁ ଭୋକ ହେଲାଣି, ଆଉ ଗୋଟେ ଖାଇବା ଦିଅ। ରାଗି ହେଲାଣି।
ତାପରେ ଆମର ବି ଡାଲମା ଫାଲମା କିଛି ହେଇନି, ଖାଲି ଭାତ ଡାଲମା ହବ। ଦହି ଅଛି, ଦହି ବାଇଗଣ କରିକି ଖାଇ ନେବୁ। ତ ମୁଁ ଯାଉଛି ପରିବା କାଟିକି ଡାଲମାଟା ବସେଇଦେବି, ତାପରେ ଯାଇକି ଆମେ ଗଲା ପରେ ଖାଇବା ପିଇବା ହବ ଭାତ ବସେଇକି।
ଆଉ କୁହନ୍ତୁ, ବ୍ଲଗରେ ଆସିଗଲେ ସମସ୍ତେ କୁହନ୍ତୁ। ନାନୀ ନେଇକି ଆସିଛି ପୁଣି ସମସ୍ତେ ନା। ସମସ୍ତଙ୍କର ବାରିପଦା ନା? ଆମ ଘରକୁ ଆସିଛନ୍ତି ବାରିପଦାରୁ ସମସ୍ତେ ଦେଖିବା ପାଇଁ। ବାରିପଦା ଆଉ ରାଉରକେଲା, ଆଉ ରାଉରକେଲା। ରେଡ଼ି ଆଉ। ହଁ, ହେଉଛି ହେଉଛି, ହଁ। ସକାଳ 11ଟା, ହଁ, ହେଇଗଲା। ଓହୋ। ମୁଁ କରୁଛି କରୁଛି। ହଁ, ଏମିତି ଦେଖୁଥାଅ ସବୁବେଳେ। ଯାଅ, ନାନୀ ଆମର ପୂର୍ବାଷ୍ଟମୀରେ ସେମାନେ ଆଇଲେ ବୋଲି ପଳେଇ ଆସିଲା, ନହେଲେ କ'ଣ ଆସିଥିଲା? ହଁ।
ଭାବିଲି ଆର ବର୍ଷ ମୁଁ ଫେଣ୍ଟୁଥିଲି, ଆଜି ଏତେ ଫେଣ୍ଟୁ।
ଆର ବର୍ଷ ମଜା ହେଇଥିଲା ପୁରାପୁରି। ହଁ, ଚାଲେ, ହଁ, ଆସ ରେ, ଏଇଠି ଆସ। ତ ଚାଲନ୍ତୁ, ଏବେ ଆଜିର ସଂକ୍ରାନ୍ତିର ଖାଇବା ପୁରାପୁରି ଘିଅ ପକା ଅନ୍ନକୁ ବାଡ଼ିଆ ଡାଲମା। ହେଲେ ଚୁନୁ ଏଠି ବସି କୁରକୁରି ଖାଉଛି। ଏଇ ଚୁନୁ।
ହାତ ମାରିବୁନି, ପିଆଜ।
ଆଉ ହିରୋ ଜୀବନ।
ସେପଟେ ସେପଟେ ଦାଦା ଦାଦା ଏଇ ସେଠି।
ତାକୁ ଛାଡ଼ୁନୁ, ସିଏ ବୁଲିବ, ସିଏ ତାର ବୁଲିବ। ନାରାୟଣ, ଦିବ୍ୟ, ଧନୁଆ, ଜୀବନ, ଅଲ ବାବୁ। ତ ଚାଲନ୍ତୁ ଖିଆପିଆ କରିଦେବା। ଆକ୍ଚୁଆଲି ଆମର ଗେଷ୍ଟ ଟିକେ ଆସିଥିଲେ, ସେଥିପାଇଁ ଖାଇବା ଟିକେ ଲେଟ୍ ହେଇଗଲା। ତ ପାଖାପାଖି 2ଟା ହେଇଗଲାଣି। ତ ଏବେ ଚାଲନ୍ତୁ ପ୍ରଥମେ ଖିଆପିଆ କରିଦେବା।
ଗୁନୁ ଚୁନୁ ଆମର ଗୋଟେ ସୁଜି କ୍ଷୀରି ଖାଉଛନ୍ତି, ଆଉ ପୁଅ ଏଠି ଆମର ବିସ୍କୁଟ ଖାଉଛି। କଣ କଣ? ଭଣ ଯାଇକି ଭଣ ଯାଇକି ପୁରୀ ମାରିକି ଆସିଲ।
ପ୍ରଥମାଷ୍ଟମୀରେ ବୁଲିବା ପାଇଁ। ଓ ସାରେ, ତମେ ପ୍ରଥମାଷ୍ଟମୀରେ ବୁଲିବାକୁ ଆସିଥିଲ କୁଆଡ଼େ? କୁଆଡ଼ୁ ଯାଇ କୁଆଡ଼େ ଆସିଲ? ଆମର ହ୍ୟାଣ୍ଡସମ୍ ଭଣଜା ବୋଲି ମାଇମାନେ ପ୍ରଶଂସା କରିବା ଭୁଲୁନାହାନ୍ତି, କିନ୍ତୁ ମାଇମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ନାହିଁ। ଭଣଜା ଆଇଲେ ସକାଳୁ, ଚାଲିଲେ ସାଥୀ ସାଥୀ ପୁରୀ। ପୁରୀରୁ ଏବେ ଏକା ଏକା ଭଣିଆ ସାଙ୍ଗମାନଙ୍କ ସାଙ୍ଗରେ ପୁରୀରୁ ମହାପ୍ରସାଦ ଆଉ ଠାକୁରଙ୍କର ଭୋଗ ଧରିକି ଆସିଲେଣି। ଏବେ ମୁଁ ଯିବି ଭଣଜାକୁ ଛାଡ଼ିବା ପାଇଁ। ଆଉ ରହିଯା ଭାଇ। ଭାଉଜ କ'ଣ କରୁଛନ୍ତି? ଭାଉଜ କ'ଣ କରୁଛ? ଭାଉଜ ପକୋଡ଼ି କରୁଛନ୍ତି। ଟିକେ ଭଣଜାକୁ ଦେଇଦିଅ ଖାଇବାକୁ, ତାକୁ ନେଇକି ଛାଡ଼ିଦେବା। ଆଉ ପକୋଡ଼ି ଆଉ ଚା ରେଡ଼ି। ଆଉ କ'ଣ ଭଣଜା, ଭଲ ତ ସବୁ? ତମେ ତ ଖାଲି ବୁଲିଲ। ଧନ, ଆମେ ସବୁ ବ୍ଲାକ୍ ହେଇଯାଇଛି ଆଜି। ତ ଚାଲନ୍ତୁ, ଓମ୍ ଟିକେ ଏଠି ଖିଆ ପିଆ କରୁଛି, ଖାଇଦେଲା, ତାକୁ ଟିକେ ଛାଡ଼ି ଦେଇକି ପଳେଇ ଆସିବା। ତାପରେ ଭିଡ଼ିଓ ସରିନି, ପ୍ଲିଜ୍ ଦେଖିବେ, କାହିଁକିନା ତାପରେ ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ପୂର୍ବାଷ୍ଟମୀରେ ବଢ଼ିଆ ଆଗରେ ବ୍ଲଗ୍ କରିବା। ତମେ ଯିବ ଛାଡ଼ିବା ପାଇଁ? ଯିବ ତମେ? ଓମ୍ ଭାଇ ସାଙ୍ଗରେ ଗୁନୁ ଚୁନୁ। ଓମ୍ ଭାଇ ଆଇଲେ ଗୁନୁ ଚୁନୁ ପୁରା କହୁଛନ୍ତି ତମେ ଯାଅନି, ରହିଯାଅ। ଓମ୍ ଭାଇକି ରଖିଦେବା? ଆଁ, ନାଇଁ, ଓମ୍ ଭାଇ ଆଇଲେ ଗୁନୁ ଚୁନୁ କିଛି ଓ ମାନେ ରାତିରେ ଶୋଇବ, ସକାଳୁ ଉଠିଲେ ଯିବ। ହଁ, ମୋ ଧନଟା ବଢ଼ିଆଟା, କହିବ ଓମ୍ ଭାଇକି ଛାଡ଼ିବନି ଜମାରୁ।
ଧନ, ଓମ୍ ଭାଇ ରହିବ ନା ଯିବ ହରି? ଧନ, ଓମ୍ ଭାଇ ରହିବ ନା ଯିବ ହରି? କ'ଣ କ'ଣ କହୁଛି କିଛି ଜାଣିବନି। ହଉ, ଚାଲ ଚାଲ ଚାଲ। ଆରେ ହିରୋ ଥାଅ, ଆମେ ଯାଉଛୁ, ଟାଟା। ବର୍ତ୍ତମାନ 9:30, 10ଟା ବାଜିଲାଣି। ଆମେ ସମସ୍ତେ, କାହିଁକିନା ଭାଇ ସକାଳ ଟାଇମ୍ରେ ଇମିଡ଼ିଏଟଲି ପଳେଇଥିଲେ, ତ ବେଶୀ କିଛି ବ୍ଲଗ୍ ହେଇନଥିଲା। ତ ମୁଁ କହିଲି, ଭାଇ, ତମେ ଗୋଟେ କାମ କର, ସେମ୍ ଡ୍ରେସ୍ ପିନ୍ଧିକି ଆସ। ମୁଁ ବି ସେ ଏଇଟା ବି ମୋର ନୂଆ, ଆଉ ଏ ଦି ଜଣ ତ ନୂଆ ପିନ୍ଧିକି।
ମୂଳରୁ ମୁଁ ପରୁଆ ନୁହଁ, ଦି ଜଣ ଯାକ ଆମ ଯୋଉ ରହୁଛନ୍ତି, ଇଏ ନୁହଁ କି ସିଏ ବି ନୁହଁ।
ହଁ, ତମ ଯୋଗୁରୁ ହଉ ହେଲୁ ତ ପରୁଆ। ତ ଆକ୍ଚୁଆଲି ଆମେ ସମସ୍ତେ ପରୁଆ ହେଇଯାଇଛୁ, ସମସ୍ତେ ନୂଆ ପିନ୍ଧିକି ପଳେଇ ଆସିଛୁ। ଗୁଲୁଚୁନ ତ ପରୁଆ ହେଇଛନ୍ତି, ତାପରେ ଆମେ ଦି ଜଣ ତାଙ୍କ ପାଇଁ ପରୁଆ ହେଇଗଲୁ, ଆଉ ଏ ଦି ଜଣ ତ ଏମିତିରେ ପରୁଆ।
ନାରାୟଣଟା ରହିଲା।
ତଥାପି ପରୁଆ।
ନାରାୟଣକୁ ଗୋଟେ ବଡ ଝିଅ ଦେଖି ବାହାର କରିଦେଲେ ସିଏ ପରୁଆ ହବ, ଯେମିତି ଆମେ ପରୁଆ ହଉଛୁ ଆଉ। ତ ହୋପ୍ ସୋ କି ଆଜିର ଦିନରେ ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଆମେ ବି ବହୁତ ଏନ୍ଜୟ କଲୁ। ଆଉ ଓମ୍ ଆସିଲା, ଓମ୍ ଜମା ଘରେ ରହିନି ବେଶୀ ସମୟ, ସିଏ ପଳେଇଥିଲା ପୁରୀ, ପଳେଇଲା, ବୁଲାବୁଲି କରିକି ଆସିଲା। ତାପରେ ଏବେ ମୁଁ ତାକୁ ଯାଇକି ଛାଡ଼ିକି ଆସିଲି। ଆଉ ହଁ, ଆମ ଘରକୁ ବାରିପଦାରୁ ବହୁତ ଗୁଡ଼ିଏ ଲୋକ ଆସିଥିଲେ। ତ ସେମାନେ ମାନେ ଏତେ ସାରା ଭଲ ପାଇବା ଦେଇଥିଲେ। ତ ମାନେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନଙ୍କର ଏତେ ଭଲ ପାଇବା ଆମ ଉପରେ ଅଛି। ତା ସହିତ ବାରିପଦା ହଉ କି ଯେକୌଣସି ସହରରେ ଓଡ଼ିଶାର ହଉ, ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ହୃଦୟରେ ଧନ୍ୟବାଦ। ଏମିତି ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ବହୁତ ବହୁତ ମାନେ ବାଟକୁ ଆମକୁ ଯିବାର ଅଛି। ଆଉ ଏଇ ଖୁସିରେ ରାଧା ଶ୍ରଦ୍ଧା କିଛି କହିବେ ଆପଣମାନଙ୍କୁ। ଖାସ କରି ସେମାନେ ଆସିଥିଲେ, କହିଲେ ଆମେ ରାଧା ଶ୍ରଦ୍ଧାକୁ କେମିତି ଟିକେ ଦେଖିବୁ।
ସତରେ ସେ ଆସିଲେ ବହୁତ ଖୁସି ଲାଗେ।
5ଟାରେ ଟ୍ରେନ୍ ଥିଲା।
ମାନେ ଏତେ କମ ଟାଇମ ଥାଇକି ବି ସେମାନେ ପୁରା ଆସିଲେ, ବୁଲାବୁଲି କରିକି ଦେଖାଦେଖି କରିକି ଗଲେ। ତ ହଁ, ଆଉ ଗୋଟେ କଥା, ଆରେ ସେଦିନ ଯୋଉ ଆମେ ଖାଇଲା ବେଳେ ତୁ ଭାଉଜଙ୍କୁ କଣ କହିଦେଇଥିଲୁ, ସେଥିପାଇଁ ବହୁତ ଗୁଡେ ଲୋକ କମେଣ୍ଟ କରୁଥିଲେ। ଆକ୍ଚୁଆଲି ସେମିତି କିଛି ନାହିଁ, ଆମେ ଭାଉଜଙ୍କୁ ଚିଡ଼ିବାର କାରଣ ଅଛି, କାହିଁକିନା ସେ ସବୁବେଳେ ସେଇଆ କରନ୍ତି। ତାଙ୍କର ଇଚ୍ଛା ଥିବ ଗୋଟେ, ସେ କରିବେ ଗୋଟେ, ପୁଣି ପଛରେ କହିବେ ମୋର ଏଇଟା ହେଲାନି, ସେଇଟା ହେଲାନି। ସେଥିପାଇଁ ଆମେ ଏମିତି କହୁଥିଲୁ, ସେମିତି କିଛି ନାହିଁ ନା କଣ ଭାଉଜ?
କିଛି ନାହିଁ, ସେ ଗୋଟେ ମଜା ହେଇଗଲା ସମସ୍ତେ।
ଚାଲନ୍ତୁ, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିଦେବା। ରାତିରେ ବି ସେମିତି କିଛି ବେଶୀ ଖିଆପିଆ ନାହିଁ। ରାତିରେ ସେଇ ଯୋଉ ଆମର ସକାଳରେ ଆକ୍ଚୁଆଲି କ'ଣ ହେଇଛି ନା, ଆମର ଏ ଘରେ ଏଥରକ ପିଠା ହେଇନି, କିନ୍ତୁ ଆମ ଘରେ ଯେତିକି ପିଠା ଅଛି କଲେ ବି ସେତିକି ପିଠା ହବନି। ମାନେ ଏତେ ସାରା ପିଠା ଆସିଛି, କାହିଁକିନା ଗାଁ ସାରା ଯାହାର ଯାହାର ପିଠା ସବୁ ହେଇଛି ସେମାନେ ସବୁ ଦେଇଛନ୍ତି। ତ ଏଇଟା ହିଁ ଗାଁରେ ରହିଲେ ଗୋଟେ ଭଲ ଜିନିଷ କି କୌଣସି ଗୋଟେ ମନେକର ତମର କଣ ମୂର୍ତ୍ତି କେବେ ହେଲା, ତାଙ୍କର ଭଲ ଅଛି ତ ସେମାନେ ଦେବେ, କି ତାଙ୍କର ଯେତେବେଳେ କଣ ହୁଏ ଆମ ଘରେ କରିକି ବି ତାଙ୍କ ଘରକୁ ପଠା ହୁଏ।
ଆମର ଆର ବର୍ଷ ଦିଆ ହେଇଥିଲା।
ଆମର ଆର ବର୍ଷ ଦେଇଥିଲା।
ତ ଏଇଟା ଗୋଟେ ବହୁତ ଭଲ ଲାଗେ। ଗାଁ ଭିତରେ ଆମେ ଯେତେବେଳେ ବଣ୍ଡିଙ୍ଗ ହେଇକି ରହୁ, ତ ମାନେ ଜଣା ପଡେ କିଛି ଗୋଟେ ଇଭେଣ୍ଟ କଲେ ପୁରା ମାନେ ପୁରା କିଛି ଗୋଟେ ଫଙ୍କସନ କଲେ ପୁରା ମେଣ୍ଟେନ କରିବା ପାଇଁ କଲା ଭଳିଆ ଲାଗେ, ମାନେ ବହୁତ ମଜା ଲାଗେ ଏସବୁ ଜିନିଷଟା। ତ ଚାଲନ୍ତୁ, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ଆଉ କାହା ଡ୍ରେସଟା ସବୁଠାରୁ ବେଶୀ ଭଲ ଲାଗୁଛି, ପ୍ଲିଜ କମେଣ୍ଟ କରି ଜଣେଇବେ।
କାହାର, ସେ ଦି ଭାଇଙ୍କର ନା ଆମ ଦି ଜଣଙ୍କର ନା ଏ ତିନି ଜଣଙ୍କର?
କାହା ଡ୍ରେସ୍ ବେଶୀ ଭଲ ଲାଗୁଛି, କମେଣ୍ଟ କରି ଜଣେଇବେ। ଆଉ ଆଜିର ବ୍ଲଗ ଏଇଠି ଏଣ୍ଡ କରିଦଉଛୁ। ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ଭୁଲିବେନି। ଆଉ ଦେଖା ବାଏ।
ବାଏ।